ବର୍ତ୍ତମାନ ନଜର ପକାଇବା ସବୁଠୁ ବଡ଼ ଖବର ଯେ ଭାରସାମ୍ୟ ହରାଇ ପଲଟିଛି ଯାତ୍ରୀବାହୀ ବସ୍। ଆଜି ସକାଳ ସମୟରେ ଗୋଲକୁଣ୍ଡରୁ କଟକ ଯାଉଥିବା ଏକ ଯାତ୍ରୀବାହୀ ଗୁଗଲି ନାମକ ଯାତ୍ରୀବାହୀ ଘରୋଇ ବସ୍ ଯାଜପୁରରୁ ବରୀ ମେଣ୍ଢ ଦଳେଇ ସାହି ନିକଟରେ ବସ୍ଟି ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଛି। ତେବେ ଏହି ବସ୍ରେ 15ରୁ 20 ଜଣ ଯାତ୍ରୀ ଯାଉଥିବାର ସୂଚନା ମିଳିଥିଲା। ଦୁର୍ଘଟଣାରେ ଯାତ୍ରୀମାନେ ଆହତ ହୋଇଥିବାର ସୂଚନା ମିଳିଛି ଏବଂ ବର୍ତ୍ତମାନ ଆହତମାନଙ୍କୁ ସ୍ଥାନୀୟ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ଥାନାନ୍ତରିତ କରାଯାଇଛି।
ପଦ୍ମିନୀ ଜେନା।
କେମିତି କ'ଣ ହେଲା?
ଆମେ ଆସୁଥିଲୁ, ବସ୍ ନଉଟି ପଇଲା।
ଆପଣଙ୍କର କ'ଣ ହେଇଛି କ'ଣ?
ମୋର ଗୋଡ଼, ହାତ, ମୁଣ୍ଡ, ଅଣ୍ଟା ସବୁ ମାଡ଼ ହେଇଛି।
ଆଚ୍ଛା, ଗାଡ଼ିରେ କେତେ ଜଣ ଥିଲେ?
ଗାଡ଼ିରେ 20-30 ଜଣ ଭଳିଆ ଥିଲେ।
ସକାଳୁ କେତେଟା ବେଳୁ ଗାଡ଼ି ଛାଡ଼ିଲା?
ସେଟା 7:30 ନା 7ଟାରେ କ'ଣ ଛାଡ଼ୁଛି।
ଆପଣ ଆସୁଥିଲେ କୋଉଠିକି?
ଆମେ ଯାଉଥିଲୁ ଜାରକା।
ନାଁଟା କ'ଣ?
ପଦ୍ମନାଭ ଜେନା।
ନା, ଆଜି ଯୋଉ ଆକ୍ସିଡେଣ୍ଟ ହେଲା, ସେ କେମିତି କ'ଣ ଆକ୍ସିଡେଣ୍ଟ ହେଲା?
ସେ ଯେଉଁ ମେଣ୍ଢ ଛକରେ ନେଉଟି ପଇଲା।
କେମିତି ହେଲା, କେମିତି?
ହେଲ୍ପର ଚଲାଉଥିଲା ଆଉ।
କେତେ ଜଣ ଥିଲେ?
10-15 ଜଣ ଥିଲେ।
କାହାର ଆଉ କିଛି କାହାର କ୍ଷତି ହେଇଛି ଆପଣମାନେ ଜାଣିବେ?
ହଁ, ହେଇଛି କିଛି। ଆମର ତ ହେଇଛି ଆଉ ମୋ ସ୍ତ୍ରୀ ହେଇଛି, ମୋର ହେଇଛି ଆଉ।
ଗାଡ଼ିରେ କେତେ ଜଣ ଥିଲେ?
10-15 ଜଣ ଥିଲେ।
କୋଉଠୁ ଗାଡ଼ିଟା କୋଉଠୁ ଆସିଥିଲା, କୋଉଠୁ ଯାଉଥିଲା?
ଗଙ୍ଗାଧରପୁର ଆସିଥିଲା।
କୋଉଠି ଯାଇଥାନ୍ତା, କୋଉଠି?
କଟକ।
ଆପଣ କୋଉଠି ଯାଇ ଆସିଥାନ୍ତେ?
ଆମେ ଜାରକା ଆସିଥିଲୁ ଠାକୁର ଦେଖି।